ନମସ୍କାର, ମୁଁ ଅଭିପ୍ସା ସ୍ୱାଗତ କରୁଛି ଆପଣଙ୍କୁ ମୋ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆଜି ପହିଲି ରଜରେ ଆମେମାନେ ଆସିଛୁ କଟକର 42 ମୌଜାରେ କଳପଡ଼ା ସ୍ଥିତ କଦମ୍ବେଶ୍ୱର ମନ୍ଦିର ପଡ଼ିଆ ପ୍ରାଙ୍ଗଣରେ, ଯେଉଁଠିକି Union for Cuttack Sadar Development Foundation ତରଫରୁ ଏକ ସୁନ୍ଦର ଆୟୋଜନ କରାଯାଇଛି ରଜ ମହୋତ୍ସବ 2025, ଯାହାକି ପ୍ରଥମ ଥର କରାଯାଇଛି। ଆସନ୍ତୁ ଆମେ ଏଇଠି ବୁଝିବା କେତେ ଜଣଙ୍କର ଅଭିଭାବକ ରହିଛନ୍ତି, ଏଇ ରଜ ସେମାନେ କେମିତି ସେଲିବ୍ରେସନ୍ କରୁଛନ୍ତି କି ସେଇ ରଜ ସେଲିବ୍ରେସନ୍ରେ ସେମାନେ ସେ ନେଇକି କେତେ ଖୁସି ଅଛନ୍ତି, ସେ ବିଷୟରେ ଆସନ୍ତୁ ଆମେ ବୁଝିବା ସେମାନଙ୍କ ଠାରୁ। ମ୍ୟାଡ଼ାମ୍, କ'ଣ କହିବେ, ଆଜି କେମିତି ଆସିଛନ୍ତି ଏଇ ରଜ?
ମୋ ନାଁ ରୁମାସ୍ମିତା ପତି। ମୁଁ କଳପଡ଼ା ବାସିନ୍ଦା। ଆଉ ଏଠି ବଢ଼ିଆ ସୁନ୍ଦର ଭାବରେ ରଜ ମହୋତ୍ସବ ପାଳନ କରାଯାଉଛି। ମନୋଜ ନାୟକ ଏଇଟା କରିଛନ୍ତି, ବଢ଼ିଆ ସୁନ୍ଦର ଭାବରେ ହେଇଛି। ମୋ ଝିଅ ବି ପ୍ରତିଯୋଗିତା ନେଇଛି, ସବୁଥିରେ ଭାଗ ନେଇଛି ଆଉ ମୁଁ ଆସିଛି। ବଢ଼ିଆ, ବହୁତ ବଢ଼ିଆ ସୁନ୍ଦର ହେଇଛି, ଭଲ ଲାଗୁଛି। ଆଉ
ପ୍ରତିବର୍ଷ ରଜ ଆପଣ ଘରେ ଯେମିତି ସେଲିବ୍ରେସନ୍ କରନ୍ତି, ଏଇ ବର୍ଷ ଭିତରେ କ'ଣ ଫରକ?
ନା, ବହୁତ ଫରକ ଅଛି। ଆଉ ସବୁ ବର୍ଷ ଘରେ କରୁ, ଏ ବର୍ଷ ଏଠି କଲୁ ଆଉ ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଯାହା ପିଲାମାନେ ଏଇଟା କରୁଛନ୍ତି, ସୁନ୍ଦର, ଆମ ଗାଁର ଏଇଟା ନାଁ ହେବ। ବହୁତ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ବହୁତ ବହୁତ ଧନ୍ୟବାଦ ଟୁଟନ ଭାଇକି, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣମାନେ ଦେଖିପାରୁଥିବେ ଏଇଠି କୁନି କୁନି ପିଲାମାନେ ମଧ୍ୟ ଦୋଳି ଖେଳୁଛନ୍ତି, ରଜ ମହୋତ୍ସବର ମଜା ଉଠାଉଛନ୍ତି। ତାଙ୍କୁ ପଚାରିବା ସେମାନେ କେଉଁ କେଉଁ ପ୍ରତିଯୋଗିତାରେ ଭାଗ ନେଇଛନ୍ତି ଆଉ ପ୍ରତିଯୋଗିତାରେ ଭାଗ ନେଇ ସେମାନେ କେମିତି ଖୁସି ଅଛନ୍ତି। କ'ଣ କହିବେ, ଏଇ ଯେଉଁ ପ୍ରତିଯୋଗିତାରେ ଭାଗ ନେଇକି କେମିତି ଲାଗୁଛି ତମକୁ?
ବହୁତ ଭଲ ଲାଗୁଛି।
ହାଁ?
ବହୁତ ଭଲ ଲାଗୁଛି।
କେଉଁ ପ୍ରତିଯୋଗିତାରେ ଭାଗ ନେଇଛ ତମେ?
ଡ୍ୟାନ୍ସରେ।
ଖାଲି ଡ୍ୟାନ୍ସରେ? ରଜ କେମିତି ସେଲିବ୍ରେଟ୍ କରୁଛ?
ବହୁତ ଧୁମଧାମ।
ସବୁବେଳେ ଏମିତି ରଜ ସେଲିବ୍ରେଟ୍ କର ନା ଏ ବର୍ଷ କିଛି ନୂଆ ଏଇ କମ୍ପିଟିସନରେ ନେଇକି ଆସିକି କେମିତି ଲାଗୁଛି?
ବର୍ଷ ନୂଆ।
ଏ ବର୍ଷ ନୂଆ ଲାଗୁଛି। ଡର ମାଡୁଛି?
ନା।
କମ୍ପିଟିସନ ସରିଲାଣି ନା ପ୍ରତିଯୋଗିତା ସରିଲାଣି ନା ଷ୍ଟାର୍ଟ ହେଇନି?
ଷ୍ଟାର୍ଟ ହେଇନି।
ହେଇନି, ହବ ତ ଏବେ। ତା ପାଇଁ ଏକ୍ସାଇଟେଡ୍ ଅଛ ତ?
ଆଜ୍ଞା।
ନିଜର ବେଷ୍ଟ ଦବ। ଅଲ୍ the best ଆଉ ହାପି ରଜ। ହେଲା।